ପାୟଲଙ୍କ କମ୍ପ୍ରମାଇଜ ବୟାନ ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବଲିଉଡରେ ପୁଣି କାଷ୍ଟିଂ କାଉଚ୍ ଝଡ଼ ଆରମ୍ଭ ହୋଇଯାଇଛି। ଅଭିନେତ୍ରୀ ପାୟଲ ଘୋଷ ବଡ଼ ଅଭିଯୋଗ କରିଛନ୍ତି। କହିଛନ୍ତି, ମୁଁ କାହା ସହ କମ୍ପ୍ରମାଇଜ କରିଥିଲେ ବୋଧହୁଏ 30 ଫିଲ୍ମରେ ହିରୋଇନ୍ ହୋଇଥାନ୍ତି। ମୁଁ କେବଳ 11ଟି ଫିଲ୍ମ କରିପାରିଛି ବୋଲି ସେ କହିଛନ୍ତି। ନୂଆ film Fire of Love Red launch ସମୟରେ ଏଭଳି ବଡ଼ ଖୁଲାସା ସେ କରିଛନ୍ତି। କହିଛନ୍ତି, ବଲିଉଡରେ କାହା ସହ ବୁଝାମଣା ବା କମ୍ପ୍ରମାଇଜ କରିଥିଲେ ଏପର୍ଯ୍ୟନ୍ତ 30ଟି ଫିଲ୍ମରେ ଅଭିନୟ କରିପାରିଥାନ୍ତି। ପାୟଲ ଘୋଷ ହିନ୍ଦୀ, ତେଲୁଗୁ ଫିଲ୍ମର ଜଣାଶୁଣା ଚେହେରା। ପୂର୍ବରୁ ସେ ଫିଲ୍ମ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ମି ଟୁ ଅଭିଯୋଗ ବି ଆଣିଥିଲେ। ଅନୁରାଗ କଶ୍ୟପ ତାଙ୍କ ସହ ଜୋର ଜବରଦସ୍ତ କରିଥିବା କହିଥିଲେ। ଅଭିନେତା କୃଷ୍ଣା ଅଭିଷେକଙ୍କ ବିରୋଧରେ ଫିଲ୍ମ ପ୍ରମୋସନ କରୁନଥିବା ଅଭିଯୋଗ କରିଥିଲେ ପାୟଲ ଘୋଷ। ତେଣୁ ତାରି ଭିତରେ ଯେଉଁ ବଡ଼ ଅଭିଯୋଗଟି ପାୟଲ ଘୋଷ କରିଛନ୍ତି ଯେ କାଳେ ସେ ଯଦି କମ୍ପ୍ରମାଇଜ୍ କରିଥାନ୍ତେ, ତାହେଲେ ତାଙ୍କୁ ଅନେକ ଗୁଡ଼ିଏ ଫିଲ୍ମ ଅଫର୍ ମିଳିଥାନ୍ତା, କିନ୍ତୁ ଯେହେତୁ ସେ କମ୍ପ୍ରମାଇଜ୍ କରିଲେ ନାହିଁ, ସେଇଥିପାଇଁ ତାଙ୍କୁ କମ୍ ଫିଲ୍ମରେ ଅଫର୍ ମିଳିଲା, ସୁଯୋଗ ମିଳିଲା, ଯେଉଁଠି ସେ କାମ କରିପାରିଲେ। ପ୍ରକୃତରେ ଏଭଳି ଘଟଣା ଘଟୁଛି କି? ଏ ପ୍ରକାର ସ୍ଥିତିର ସାମ୍ନା ଅଭିନେତା ଅଭିନେତ୍ରୀମାନେ, ବିଶେଷ କରି ଅଭିନେତ୍ରୀମାନେ କରୁଛନ୍ତି କି, ଯେଉଁ କାଷ୍ଟିଂ କାଉଚ୍ କଥାଟି ଆସୁଛି? ଅଧିକ ଆଲୋଚନା କରିବା। ଅଭିନେତ୍ରୀ ମୌସୁମୀ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆସୁଥିବ ଯେ ପ୍ରକୃତରେ ବଲିଉଡ ବା ଯେକୌଣସି ଇଣ୍ଡଷ୍ଟ୍ରି ଏ ପ୍ରକାରର ଯେଉଁ ଅଭିଯୋଗ ଆସୁଛି କାଷ୍ଟିଂକୁ, ସେ କଥାଟି କ'ଣ ସତ?
କାଷ୍ଟିଂ କାଉଚ୍ ଖାଲି ବଲିଉଡ ଇଣ୍ଡଷ୍ଟ୍ରି ୟା ଫିର କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲିଛି, ଆମେ ସେଟାକୁ କହିବାଟା ଠିକ ହେବନି। ଏବେ ଆଜିକା ଜେନେରେସନରେ ସବୁ ଇଣ୍ଡଷ୍ଟ୍ରିରେ ହଉଛି। ଇଭେନ୍ ସ୍କୁଲ କଲେଜରେ ବି ଜିନିଷ ହଉଛି ଖରାପ, କର୍ପୋରେଟ ଫିଲ୍ଡରେ ବି ହଉଛି, ସବୁ ଜିନିଷ ହଉଛି। ଗ୍ଲାମର ଫିଲ୍ଡଟା ଲୋକଙ୍କ ଆଖିରେ ଦେଖାଯାଉଛି ବହୁତ ଜଲ୍ଦି, ଲୋକମାନେ ସେ ବିଷୟରେ ସହିତ କନେକ୍ଟ ହେଇପାରନ୍ତି। କୌଣସି ଜିନିଷ ଭଲ ହଉ, ଖରାପ ହଉ, ସବୁ ଜିନିଷରେ ଗ୍ଲାମର ଇଣ୍ଡଷ୍ଟ୍ରିକୁ ପ୍ରଥମ ଆଖିକୁ ଦେଖାଯାଏ, ସେଥିପାଇଁ ବେଶୀ ହାଇଲାଇଟ ହୁଏ। ଅଦରୱାଇଜ ଏସବୁ ଜିନିଷ ସବୁ ଇଣ୍ଡଷ୍ଟ୍ରି, ସବୁ ଫିଲ୍ଡରେ ଚାଲିଛି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଯିଏ କମ୍ପ୍ରମାଇଜ କଲା ତାକୁ ସ୍କୋପ୍ ଅଧିକ ମିଳିଲା, ଆଉ ଯାହା ପାୟଲ କହିଛନ୍ତି ସେ କଥାଟି ବି ସତ। ଯଦି ସେ କମ୍ପ୍ରମାଇଜ କରିଥାନ୍ତେ, 30ରୁ ଅଧିକ ଫିଲ୍ମ କରିଥାନ୍ତେ।
ରାଇଟ୍।
ମାନେ ସେଇଟା ଜଣେ କରିବାକୁ ବାଧ୍ୟ ଯେ ଇଣ୍ଡଷ୍ଟ୍ରିରେ ସଷ୍ଟେନ୍ କରିବା ପାଇଁ।
ଆଜ୍ଞା, ଦେଖନ୍ତୁ, ବହୁତ ଜାଗାରେ ଏମିତି ବି ହୁଏ କି ବହୁତ ଜାଗାରେ ଯେମିତି ଆପଣ ଏବେ ଟିକେ ଆଗରୁ କହିଲେ କି ଜୋର ଜବରଦସ୍ତି ଅନୁରାଗ କଶ୍ୟପ କରିଥିଲେ ବୋଲି, ଯୋଉ ମିଟୁ କଥା କହିଲେ।
ସେ କଥାଟି ସେ ଉଠେଇଥିଲେ, ଅଭିଯୋଗ ଆଣିଥିଲେ।
ହଁ, ସେ ମୁଁ କହିବି ଏଇ ଯୋଉ ଜାଗାରେ କି ଯୋଉମାନେ ଇଣ୍ଡଷ୍ଟ୍ରିକୁ ଟିକେ ନୂଆ ଆସିଥାନ୍ତି, ଟିକେ ନ୍ୟୁ କମର ଥାନ୍ତି, ସେମାନେ ଜାଣିନଥାନ୍ତି ଇଣ୍ଡଷ୍ଟ୍ରି ଚାଲାକି, ସେମାନେ ମେ ବି ତାଙ୍କ ସହିତ ଜବରଦସ୍ତି ହଉଥିବାର ଟ୍ରାପରେ ସେଇ ଜିନିଷ ହେଇଥାଇପାରେ। ମୋଷ୍ଟଲି ଯୋଉମାନେ ଟିକେ ରେନାଉଣ୍ଡ ନେମ୍, ସେମାନେ ଜବରଦସ୍ତି କରନ୍ତିନି, ସେମାନେ ଆପ୍ରୋଚ କରନ୍ତି। ଆପ୍ରୋଚ କରିବାଟା ତ କୌଣସି ସାଙ୍ଗସାଥି ମାନେ ବି ସାଙ୍ଗସାଥି ଭିତରେ ଆପ୍ରୋଚ କରୁଛନ୍ତି, ତାହେଲେ ସେଟା କଣ କାଷ୍ଟିଂ କାଉଚ୍ ନୁହଁ ନା? ତ ତାହେଲେ ଯଦି ଇଣ୍ଡଷ୍ଟ୍ରିରେ ଯଦି ଜଣେ ଜଣଙ୍କୁ କାମ ଦଉଛନ୍ତି, କୌଣସି ପ୍ରକାର ତାଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହଉଛି, ଆଉ ସେଥିରେ ଜଣେ ଜଣଙ୍କୁ ଆପ୍ରୋଚ କଲା ଫିଜିକାଲ ରିଲେସନ ବା ସେକ୍ସୁଆଲ ଜିନିଷ ପାଇଁ, ସାମ୍ନା ବାଲା ଯଦି କମ୍ଫର୍ଟେବଲ ହଉଛି ତାହେଲେ ସେ କାମ କରୁଛି। ନହେଲେ ଗିଭ୍ ଆଣ୍ଡ ଟେକ୍ ରିଲେସନ ସେଇଭଳିଆ ଆପ୍ରୋଚ ବହୁତ ବହୁତ କମ ହୁଏ, ବଟ୍ ହୁଏ। କୋଉ ଜିନିଷ ମୁଁ ମନା କରୁନି କୋଉଟା ହଉନି, ବଟ୍ ସବୁ ଜିନିଷ ସବୁ ଫିଲ୍ଡରେ ସବୁଠି ହଉଛି। ଗ୍ଲାମର ଇଣ୍ଡଷ୍ଟ୍ରିଟା ଓନ୍ଲି ଆଖିକୁ ଆସୁଛି ବୋଲି ଗ୍ଲାମର ଇଣ୍ଡଷ୍ଟ୍ରି ଆଖି ଉଠା।
ଆଉ ଗୋଟିଏ ଦିଗ ଆପଣ ଉନ୍ମୋଚନ କରୁଛନ୍ତି ମୌସୁମୀ, ଯେଉଁ କଥାଟି ଆପଣ କହିଲେ ଯେ ଯଦି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ବା ମ୍ୟୁଚୁଆଲ କନସେଣ୍ଟରେ ଯଦି କୌଣସି ପ୍ରକାରର ଘଟଣା ଘଟୁଛି ବା ରିଲେସନସିପ୍ରେ ସେମାନେ ଆସୁଛନ୍ତି, ଫିଜିକାଲ ରିଲେସନସିପ୍ରେ ରହୁଛନ୍ତି, ତାହେଲେ ତାକୁ ଆମେ କାଷ୍ଟିଂ କାଉଚ୍ କହିବାନି। କାରଣ ଏଭଳି ବି ଘଟଣା ଘଟିଥାଇପାରେ, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଅଫର ନ ମିଳିବ ବା କୌଣସି ପ୍ରକାର ତିକ୍ତତା ଉଭୟଙ୍କ ଭିତରେ ସୃଷ୍ଟି ହେବ, ସେ କଥାଟି ଅଭିନେତ୍ରୀ ସାମ୍ନାକୁ ଆଣିପାରନ୍ତି ଏବଂ କହିପାରନ୍ତି ଯେ ମୁଁ କାଷ୍ଟିଂ କାଉଚର ଶିକାର ହୋଇଛି। ସେ ସମ୍ଭାବନା ବି ରହିଛି।
ହଁ, ମୋଷ୍ଟଲି ସେଇଟା ହିଁ ହୁଏ। କାଷ୍ଟିଂ କାଉଚ୍ ଆକ୍ଚୁଆଲି ତାକୁ କୁହାଯାଏ ଯୋଉଠି ମ୍ୟୁଚୁଆଲ ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡିଂରେ ଆପଣଙ୍କୁ ଗୋଟେ ଗୁଡ ୱେରେ, ଗୋଟେ ଜେଣ୍ଟଲମ୍ୟାନ ୱେରେ ସେ ଗୋଟେ ଆପ୍ରୋଚ କରିଲେ ଆପଣଙ୍କୁ, ସେଟା ଯଦି ଆପଣ ଆକ୍ସେପ୍ଟ କଲେ ତାକୁ ଆପଣଙ୍କ ସ୍ୱ ଇଚ୍ଛାରେ, ତାକୁ କୁହାଯାଏ କାଷ୍ଟିଂ କାଉଚ୍। ଅଦରୱାଇଜ କେହି କାହା ସହିତ ଜବରଦସ୍ତି କରନ୍ତିନି। ଆଉ ପରେ ଯଦି ତାଙ୍କ ସହିତ ରିଲେସନ ରହିକି ଫିଜିକାଲ ହେଇକି ସେ କାମ କରୁଛନ୍ତି, ଆଉ ତାପରେ ଅଧାରୁ କାମ ତ ତାଙ୍କୁ ବାହାର କରାଯାଉଛି କି ତାଙ୍କ ପେମେଣ୍ଟ ରିଲିଜ ହଉନି କି ତାଙ୍କୁ ମିସୟୁଜ ହଉଛି କି କିଛି ପ୍ରକାର ଖରାପ ହେଲା, ତ ସେଇଠୁ ଝିଅ ଆକ୍ସନ ଉଠାଏ କି ମୋ ସହିତ କାଷ୍ଟିଂ କାଉଚ୍ ହେଲା।
ମାନେ ଆପଣଙ୍କର କହିବା କଥା ଯେ କାଷ୍ଟିଂ କାଉଚ୍ ଯୋଉ ଅଭିନେତ୍ରୀଙ୍କର ସହମତିରେ ହିଁ ହେଉଛି।
ଅବଭିୟସ୍, ଯଦି ମତେ ଜଣେ ଆପ୍ରୋଚ କରିବେ ଆଉ ମୁଁ ଯଦି ସେଠି ମନା କରିଦେବି, ମୁଁ ସେ ଟୋଟାଲି ସେ ପ୍ରୋଜେକ୍ଟରେ ହିଁ ରହିବି। ଆଉ ଯଦି ମୁଁ କାମ କରୁଛି ଆଉ କାମ କରିସାରିଲା ପରେ ଅଧାରୁ କିଛି ପ୍ରୋବ୍ଲେମ ହେଲା, ତ ଏଣ୍ଡରେ କିଛି ପ୍ରୋବ୍ଲେମ ହେଲା, ମେ ବି ବହୁତ ଜାଗାରେ ଜେନ୍ୟୁନ୍ ପ୍ରୋବ୍ଲେମ ବି ଥାଏ, ସେମାନେ ବହୁତ କାମ ମଝିରେ ବି ଆପ୍ରୋଚ କରନ୍ତି। କେତେ ଜଣ ଥାନ୍ତି କି ପୁରା କାମ ସରିଲା ପରେ ବି ବହୁତ ଜଣଙ୍କର କିଛିଟା ପ୍ଲାନ୍ ଥାଏ ତାଙ୍କୁ ଫସେଇବା ପାଇଁ କି ନିଜକୁ ଲାଇମଲାଇଟ୍ କରିବା ପାଇଁ କି ତାଙ୍କଠୁ ପଇସା କାଢିବା ପାଇଁ, ବହୁତ କିଛି ଚାଲବାଜ ବି ଥାଏ। ଆମେ ସେଠି କାହାର ମାଇଣ୍ଡ ସେଟକୁ ନେଇକି କହିପାରିବାନି କି କୋଉ ୱେରେ କାଷ୍ଟିଂ କାଉଚରେ ଫସେଇଲେ।
ମାନେ ତା ମାନେ ଇଣ୍ଡଷ୍ଟ୍ରିରେ ସକ୍ସେସଫୁଲ ହେବା ପାଇଁ କାଷ୍ଟିଂ କାଉଚ୍ ଗୋଟିଏ ଷ୍ଟେପ୍?
Not exactly. ଇଣ୍ଡଷ୍ଟ୍ରିରେ କାମ କରିବା ଆଉ ସକ୍ସେସ୍ ହେବା ଦିଟାକ ବହୁତ ଅଲଗା ଜିନିଷ। ଯୋଉମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ସେମାନେ କାମ ବି କରୁଛନ୍ତି ବହୁତ, ଯେମିତି ଯୋଉ ସେଲିବ୍ରିଟିଙ୍କ ନାଁ, ଯୋଉ ଆର୍ଟିଷ୍ଟଙ୍କ ନାଁ ଆପଣ କହିଲେ, ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି ଯୋଉମାନେ ୱିଦାଉଟ୍ କମ୍ପ୍ରମାଇଜରେ ବି କାମ କରନ୍ତି। ସେମାନେ କମ୍ କାମ ପାଆନ୍ତି ୟା ତ ନିଟ୍ ଆଣ୍ଡ କ୍ଲିନ୍ କାମ ପାଇବେ, ମେ ବି ବହୁତ କାମ ବି ପାଉଥିବେ, କିନ୍ତୁ ଭଲ କ୍ୟାରେକ୍ଟର ତାଙ୍କୁ ମିଳେନି, ଭଲ ପେମେଣ୍ଟ ତାକୁ ମିଳେନି, ତାଙ୍କୁ ଡାଇଲଗ ମିଳେନି। ଯୋଉମାନେ ମେନ୍ ଲିଡରେ ଆସନ୍ତି, ସେଇଠି ବହୁତ ଜାଗାରେ ତାଙ୍କର କାହାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥିବ, ସେମାନେ ପଇସା ଇନଭେଷ୍ଟ କରିଥିବେ, ୟା ତ କାହାର ଗୋଟେ ଭଲ ରେଫରେନ୍ସ ସେମାନେ ଆସିଥିବେ, ତାଙ୍କ ସହିତ କୌଣସି ପ୍ରକାର କାଷ୍ଟିଂ ଜିନିଷ ହୁଏନି। ବଟ୍ ଯିଏ ଗୋଟେ ନ୍ୟୁ କମର ଆସିବ, କାହାର କୌଣସି ପ୍ରକାର ସିଙ୍ଗଲ ବ୍ୟାକଗ୍ରାଉଣ୍ଡ ନଥିବ, କିଛି ନଥିବ, ସେଇଠି ମେ ବି ଏଇ ଚାନ୍ସେସଟା ଥାଏ। ବଟ୍ ଏଇଟା ୟାର ପରସେଣ୍ଟେଜ ସିନାରିଓଟା ଆପଣ ଦେଖିବେ 20%। 80% ଯୋଉଟା ଅଛନ୍ତି, ସେମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥାଏ, ସେମାନେ କାମ ଅଧିକ କରିଥାନ୍ତି, ଗୋଟେ ନୋନ୍ ଫେସ୍ ଥାନ୍ତି କି ସେମାନଙ୍କ ମାନେ ୟା ତ ସେମାନେ ପଇସା
କିନ୍ତୁ ନ୍ୟୁ କମରଙ୍କ ପାଇଁ ଚାନ୍ସ ଅଧିକ ଥାଏ ଯେ କାଷ୍ଟିଂ କାଉଚର ସାମ୍ନା ସେମାନଙ୍କୁ ଇଣ୍ଡଷ୍ଟ୍ରିରେ କରିବାକୁ ପଡ଼ିବ। ମୌସୁମୀ?
ଆଜ୍ଞା।
ନ୍ୟୁ କମରଙ୍କ ପାଇଁ ନିଶ୍ଚୟ ଇଏ କଷ୍ଟକର ସ୍ଥିତି ଯେ ଯେମିତି ହେଲେ ତାଙ୍କୁ କାଷ୍ଟିଂ କାଉଚର ସାମ୍ନା କରିବାକୁ ପଡ଼ିବ।
ହଁ, ନ୍ୟୁ କମର ଭିତରେ ବି ଯଦି ଜଣଙ୍କର ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି, ସେମାନେ ପଇସା ଖର୍ଚ୍ଚ କରିପାରିବେ, ତ ସେମାନେ ସେ ପ୍ରଡ୍ୟୁସରଙ୍କୁ କହିପାରିବେ କି ଆମେ ଏତିକି ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛୁ, ଆମେ ଏଇ ପ୍ରୋଜେକ୍ଟ କାମ କରିବା ପାଇଁ ଚାହୁଁଛୁ ଆଉ ମୁଁ ଏଥିରେ ମେନ୍ ଲିଡ୍ କରିବି, ତ ତାକୁ କାଷ୍ଟିଂ କାଉଚରେ ଫେସ୍ କରିବାକୁ ପଡିବନି। ଡିପେଣ୍ଡ ସେ ଯେ ନ୍ୟୁ କମର ସିଏ କୋଉ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ। ପାୟଲଙ୍କ ଯେଉଁ କମ୍ପ୍ରମାଇଜ ବୟାନ ରହିଛି, ତାକୁ ନେଇ ବର୍ତ୍ତମାନ ତମ୍ବି ତୋଫାନ ଚର୍ଚ୍ଚା ଚାଲିଛି ଯେ ଯେହେତୁ ବଲିଉଡରେ ମାନେ ଫିଲ୍ମ କରିବା ପାଇଁ ତାଙ୍କୁ କମ୍ ଫିଲ୍ମ ଅଫର ଏଇଥିପାଇଁ ମିଳିଥିଲା ଯେ ତାଙ୍କୁ କମ୍ପ୍ରମାଇଜ କରିବା, ସେ କମ୍ପ୍ରମାଇଜ କରିବାକୁ ଚାହିଁଲେ ନାହିଁ। କମ୍ପ୍ରମାଇଜ କରିଥିଲେ ବୋଧହୁଏ ଅଧିକ ଫିଲ୍ମ ମିଳିଥାନ୍ତା।